କହିଲେ ଭକତ ତ ପିତା ମାତା, ଭକ୍ତକୁ ସଦା ସର୍ବଦା ବଡ଼ କରିଛନ୍ତି ପ୍ରଭୁ, ନୁହେଁ ଆଜ୍ଞା?
ଆଜ୍ଞା। ହଁ।
ଭକ୍ତକୁ ଅଗ୍ର ଅଧିକାର ଦେଇଛନ୍ତି।
ହଁ।
ରାମ ଅଛନ୍ତି କି ଆଜ୍ଞା ଏ ସମାଜରେ? ଆଉ ଅଛନ୍ତି?
ନା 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 ନା, ରାମ ନାହାନ୍ତି,
କିନ୍ତୁ ଜୀବିତ ଏବେ ହନୁମାନ ଅଛନ୍ତି ଆଜ୍ଞା।
ହନୁମାନ ଅଛନ୍ତି।
ଏ ସଂସାରରେ 7 ଜଣ ଆଜ୍ଞା ଜୀବିତ ଅଛନ୍ତି।
କିଏ କିଏ?
କହିଲେ ଇଏ ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପା ପରଶୁରାମଚ ସତ୍ୟୈତେ ଚିରଞ୍ଜୀବନ। 7 ଜଣ ଆଜ୍ଞା ଜୀବିତ ଅଛନ୍ତି।
7 ଜଣ ଜୀବିତ ମନେ
ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ।
କୃପାଚାର୍ଯ୍ୟ ସମସ୍ତେ ଅଛନ୍ତି।
ହନୁମାନ ଜୀବିତ ଅଛନ୍ତି।
ଆଜ୍ଞା ଆଜ୍ଞା।
ଯଦି ଏଠି ଭକ୍ତକୁ ଅଗ୍ର ଅଧିକାର ପ୍ରଭୁ ନ ଦେଇଥାନ୍ତେ ସେ ଥାନ୍ତେ?
ନା ନା,
ଯୁଗ ଯୁଗ ପାଇଁ ଆଜି ଅମର ହେଇଯାଇଛନ୍ତି ବଜରଙ୍ଗବାଲି ହନୁମାନ।
ହନୁମାନ ବଡ ମୂର୍ତ୍ତି ତାଙ୍କର।
ସଜ୍ଜନ,
ଆଜ୍ଞା।
ଏଣେ ହନୁମାନ କହୁଛନ୍ତି ମୁଁ ଯାଇଛି ଆଜ୍ଞା ଅଶୋକ ବନକୁ, ସେ ପୁଷ୍ପର ରଙ୍ଗ ହଉଛି ଲାଲ ବର୍ଣ୍ଣ।
ଲାଲ ବର୍ଣ୍ଣ।
ପ୍ରଭୁ କହିଲେ ନାଇଁ ରେ ହନୁ, ସେ ବନରେ ଯେତେ ପୁଷ୍ପ ଅଛି ସବୁ ଧବଳ ବର୍ଣ୍ଣ।
ଆଜ୍ଞା ଆଜ୍ଞା। ନା, ଆପଣ ହୋଲି ଦିନ ଦେଖିଥିବେ ଆଜ୍ଞା।
କୋଉଟା ଆଜ୍ଞା ଠିକ? ନା ଦିଟା ଆଜ୍ଞା, ଦିଟାଙ୍କ କଥା ଠିକ।
ଆଜ୍ଞା, ଦିଟା ଠିକ ଏଇରି
ହନୁମାନ ଯାହା କହିଲେ ଠିକ, ରାମ ଯାହା କହିଲେ ଠିକ।
ଠିକ।
କାରଣ କଣ ନା ପ୍ରଭୁ କହିଲେ ହନୁମାନ, ତୁମକୁ ଯେତେବେଳେ ଲଙ୍କାକୁ ପଠେଇଲି ଶିଶୁପା ବୃକ୍ଷ ମୂଳେ ମାତାଙ୍କୁ ଦେଖି ଏଭଳି ପ୍ରକାର ତୁମେ ରାଗିଲ ଯେ
କେମିତି ସାର୍? ଆଜ୍ଞା ଆଜ୍ଞା। ହଁ,
ତମ ଚକ୍ଷୁରେ ସବୁ ଅଗ୍ନି ପ୍ରପୁଷ୍ଟିତ ହେଇଗଲା।
ରାଗି
ଯାହାକୁ ଦେଖିଲ ଖାଲି ରକ୍ତବର୍ଣ୍ଣ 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 ଭଳିଆ ଦେଖାଗଲା।
ଏଇ କହୁଛନ୍ତି।
ହେଲେ ହନୁମାନ ତୁମେ ଯାଅ, ଶାନ୍ତ ଚିତ୍ତରେ ଯାଅ, ଆନନ୍ଦ ମନରେ ଯାଅ, ଅଶୋକ ବନ ଟିକେ ବୁଲି ଆସିବ, ଦେଖିବ ସବୁଯାକ ଫୁଲ ପୁଷ୍ପର ରଙ୍ଗ ହଉଛି ଧବଳ ବର୍ଣ୍ଣ, କୋଉଟା ଲାଲ ବର୍ଣ୍ଣ ନାହିଁ।
ଆଜ୍ଞା। ଆଉ ଆଚ୍ଛା। ଆଜ୍ଞା ଆଜ୍ଞା। ନାହିଁ।
ତେଣୁ ମୁଁ ଯଦି ତୁମକୁ ଲଙ୍କା କଟକକୁ ପଠେଇବି, ତୁମେ ଯୋଉ କାର୍ଯ୍ୟ କରି ଆଇଛ, ଅକ୍ଷୟ କୁମାର ଜାମ୍ବବାଳି ଅନେକ ରାକ୍ଷସକୁ ନିହତ କରି ମଧୁବର୍ଣ୍ଣକୁ ଧ୍ୱଂସ ବିଧ୍ୱଂସ କରି ଆସିଛ, ତେଣୁ ତୁମକୁ ରାବଣ ବାନ୍ଧିକିନି ବାଡେଇବ,
ଆଜ୍ଞା ଆଜ୍ଞା ଆଜ୍ଞା। ତାହେଲେ ମୁଁ ଯିବିନି।
ତେଣୁ ତୁମେ ଯାଇପାରିବ ନା।
ବାଡ଼ଉଛ ବାଡ଼ଉ, କାହାକୁ ବାଡ଼େଇବ ମୁଁ ନଗଲେ?
ବିଚାର ଚାଲିଛି। କହିଲା ଇଏ ପଡ଼ିଅଛି ବିଚାର, କେ ଯିବ ଲଙ୍କାପୁର, ପଡ଼ିଅଛି ବିଚାର କେ ଯିବ। ଆଜି ବିଚାର ଚାଲିଛି, ଏ ଲଙ୍କା କଟକକୁ ଏ ପତ୍ରଟାକୁ ନେଇକିନି ଯିବ କିଏ, କୋଉ ଭଳିଆ ବ୍ୟକ୍ତି ଯିବା କଥା।
କିଏ କୋଉ ଭଳିଆ ବ୍ୟକ୍ତି?
ମହାନାଟକର ଗୋଟିଏ ଶ୍ଲୋକ ଆଜ୍ଞା।
ଆଣନ୍ତୁ ଆଣନ୍ତୁ।
କହିଲା ମେଧାବୀ ବାକ୍ପଟୁ ପ୍ରଜ୍ଞା ପରଚିତ ପରୀକ୍ଷକ ଧୀର ଯଥତ୍ୱବାଦୀଶ୍ଚ ୟଶଦୂତ ବିଧୟତେ। କହିଲା ମେଧାବୀ ବାକ୍ପଟୁ ପ୍ରଜ୍ଞା, ମେଧାବୀ ବୋଲନ୍ତେ ଜଣେ ଜ୍ଞାନୀ, ଜଣେ ବିବେକୀ,
ପ୍ରଜ୍ଞା, ଜ୍ଞାନୀ, ବିବେକୀ।
ଯିଏ ଅନ୍ୟର ମନ କଥାକୁ ବୁଝି ପାରୁଥିବ।
ଆଜ୍ଞା।
ଯଦି ଦୁଇ ଜଣଙ୍କ ଭିତରେ ଆଜ୍ଞା କହଳ ହେଇଥିବ, ଯିଏ ଭାଙ୍ଗି ପାରୁଥିବ, ଯିଏ ବୁଝେଇ ପାରୁଥିବ, ଯାହାର ମନରେ ସଦା ସର୍ବଦା ଶାନ୍ତି ବାସ କରିଥିବ, ତେଣୁ ସେଇଭଳିଆ ବ୍ୟକ୍ତି ହେଲେ ମୁଁ ଏ ପତ୍ରଟାକୁ ଦେବି, ସେ ନେଇକିନି ଯିବ।
ପାରୁଥିବ ପାରୁଥିବ କରିଥିବ। ଯିବ।
ସର୍ଜନ, ଆଜି ବିଚାର ଚାଲିଛି, ଯିବ କିଏ?
ଆଜ୍ଞା। କିଏ ଯିବ?
ହଁ, ଲଙ୍କା କଟକକୁ ଆଜି ଯିବ କିଏ, ବିଚାର ଚାଲିଛି ଆଜ୍ଞା।
ଆଜ୍ଞା। ଚାଲିଛି।
ଆଜ୍ଞା ଲକ୍ଷ୍ୟ ଦେବେ ସଜ୍ଜନ, ଏଇଠି
ଆଜ୍ଞା।
ରାମଙ୍କର ସେନାର ହଉଛି ନାୟକ ହେଲେ କିଏ ନା ଅଙ୍ଗଦ।
ଅଙ୍ଗଦ।
ଅଙ୍ଗଦ ଟିକେ ଛିଡା ହେଇଗଲେ, କହିଲେ ପ୍ରଭୁ ଆପଣ ଯଦି ମତେ ଯଦି ଟିକେ କୁହନ୍ତେ ମୁଁ ଟିକେ ଯାଆନ୍ତି, ମୁଁ ଟିକେ ସେ ରାବଣର ସ୍ୱଭାବ ଦେଖି ଆସନ୍ତି।
ଆଜ୍ଞା ଆଜ୍ଞା। ପ୍ରଭୁ, ମୁଁ ଟିକେ ଜାଣିଛି କଣ
ଯେଉଁ ରାବଣକୁ ମୋ ପିତା ବାନ୍ଧି ବାନ୍ଧିକିନି ଆଣିଥିଲେ, ମୁଁ କଣ୍ଢେଇ ଭଳିଆ ନଚଉଥିଲି ତାର 10 ମୁଣ୍ଡଟାକୁ ଦେଖିକିନି।
ଆଣିଥିଲା ଏ 10 ମୁଣ୍ଡରେ ଆପଣ।
ଆଜି ସେ ରାବଣର ସ୍ୱଭାବ କୋଉ ଭଳିଆ ମୁଁ ଟିକେ ଦେଖି ଆସନ୍ତି ପ୍ରଭୁ।
ଆଜ୍ଞା।
ପ୍ରଭୁ କହିଲେ ଏଇଟା ଠିକ, ଅଙ୍ଗଦ ଏ ପତ୍ର ନେଇକିନି ଯିବା କଥା।
ଠିକ। ଯିବା କଥା।
ହଁ, ପ୍ରଭୁ ଆଜି କଣ କଲେ ନା ପତ୍ରଟିକୁ ହସ୍ତରେ ଧରି ଆଜି ଟେକି ଦେଲେ ପତ୍ର ଆନନ୍ଦେ ପ୍ରଭୁ ରାବଣ ହରି ପ୍ରଭୁ
ହଁ। ଆଜ୍ଞା।
ରାବଣ ହରି
ହଉ ଜୟ ରାମ କହି ଚଳିଲା ବୀର କନକ ପୁରୀ।
କନକପୁରୀ।
ଅଙ୍ଗଦ ପ୍ରଭୁଙ୍କର ପତ୍ରଟିକୁ ହସ୍ତରେ ଧରି ଆନନ୍ଦରେ ରାମ ନାମକୁ ଗାଇ ଗାଇ ଚାଲିଛି।
ହଁ।
ରାମ ନାମ ଗାଇ ଗାଇ ଅଙ୍ଗଦ ଆଜି ଚାଲିଛି। ଆଜି ପତ୍ରଟିକୁ ହସ୍ତରେ ଧରି ଅଙ୍ଗଦ ରାମ ନାମକୁ ଗାଇ ଗାଇ ଚାଲିଛି ଆଜ୍ଞା ଲଙ୍କା କଟକକୁ, ରାବଣର ଦରବାରକୁ ଚାଲିଛି।
ହଁ।
ଏଣେ ଆଜ୍ଞା ଘଟଣାଟା ହେଇଛି କଣ?
କଣ?
ଆଜି ପ୍ରଭୁ ଏଠି ସଭା କରିଥିଲେ, କିନ୍ତୁ ରାବଣ ଦେବତା ମାନଙ୍କୁ ନେଇକିନି ସଭାର ଆୟୋଜନ କରିଛନ୍ତି।
ଆଜ୍ଞା।
33 ଗୋଟି ଦେବତା ମାନଙ୍କୁ ନେଇ ରାବଣ ଏକ ସଭାର ଆୟୋଜନ କରିଛନ୍ତି।
ଆଜ୍ଞା। ଆଚ୍ଛା।
ସଭାରେ ଅଛନ୍ତି କି କେଉଁ କେଉଁ ଦେବତା ମାନେ ରାବଣର ସଭାରେ ଆଜ୍ଞା ବସିଛନ୍ତି?
କିଏ ଅଛନ୍ତି ସାର୍? ଆଚ୍ଛା।
କହିଲେ ସେଦିନ ସଭାରେ ଥିଲେ ଦେବ ପୁରନ୍ଦର, ସଭାରେ ଅଛନ୍ତି ଯମ ପବନ କୁବେର। ଆଜ୍ଞା ଦେବରାଜ ଇନ୍ଦ୍ର ଯମ ପବନ କୁବେର ସମସ୍ତେ ଆଜ୍ଞା ଅଛନ୍ତି।
ଆଜ୍ଞା।
ଆଉ କିଏ ଅଛନ୍ତି?
କିଏ ଅଛନ୍ତି?
କହିଲେ ଚାରି ମେଘ।
ଚାରି ମେଘ।
ମେଘ ହେଲେ ଆଜ୍ଞା ଚାରି।
ଚାରି।
କହିଲେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଏ ଚାରି ମେଘ ପକାନ୍ତି ଆଲଟ ଚାମର। ଆଜ୍ଞା ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ଏ ଯୋଉ ଚାରି ମେଘ ଆଜି ରାବଣ ଉପରେ ଆଲଟ ଚାମର କରୁଛନ୍ତି।
ହଁ।
ଆଉ କେଉଁ କେଉଁ ଦେବତା ମାନେ ଆଜ୍ଞା ରହିଲେ?
କିଏ?
କହିଲେ ବାମ ଦକ୍ଷିଣରେ ସୂର୍ଯ୍ୟ ଚନ୍ଦ୍ର ଛନ୍ତି ରହି, ବେଦ ପୋଥି ଧରି ବ୍ରହ୍ମା ଛନ୍ତି ଉଭା ହୋଇ। ବାମ ଦକ୍ଷିଣରେ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି,
ଆଚ୍ଛା।
ବେଦପତି ଧରି ବ୍ରହ୍ମା ବେଦ ପାଠ ଚାଲିଛି।
ଆଜ୍ଞା।
ଆଜି ସମସ୍ତ ଦେବତା ମାନେ ଆଜି ରାବଣର ସଭାରେ ଅଛନ୍ତି।
ଅଛନ୍ତି।
ଆନନ୍ଦ ସହକାରେ ମଧ୍ୟ ରମ୍ଭା ସୂତା ମଧ୍ୟ ସେଠି, ରମ୍ଭାର ପୁତ୍ରୀ ସେଠି ମଧ୍ୟ ନୃତ୍ୟ ପରିବେଷଣ କରୁଛି।
କରୁଛି।
ରାବଣ ରାଜ ସିଂହାସନ ଉପରେ ବିରାଜମାନ।
ଉପଭୋଗ।
ଆଜ୍ଞା ଏଇ ସମୟରେ ରାଣୀ ମନ୍ଦୋଦରୀ ଦୌଡ଼ି ଦୌଡ଼ି ଆସି ରାବଣର ପାଦ ତଳେ ମୁଣ୍ଡଟାକୁ ବାଡ଼େଇ ଦେଲା।
ଆଜ୍ଞା।
କହିଲେ ଏ ସାମାନ୍ୟ ନୁହେଁ, ଇଏ ପ୍ରତି ବ୍ରତା ମହିମା, ସାମାନ୍ୟ ନୁହେଁ ବ୍ରତା ମହି, ରହି ନ ପାରେ ସହି, ରହି କାହା ଗାରି ମାରେ, କାହା ଗାରିମା। କହିଲେ ପତି ପରାୟଣ ନାରୀ ନିକଟରେ ଆଜ୍ଞା କାହାର ଗର୍ବ ଅହଙ୍କାର ରହେ ନାହିଁ।
ଆଜ୍ଞା। ନା।
ହେ ସ୍ୱାମୀ, ଆପଣ ସୀତା ମାତାଙ୍କୁ ଉଦ୍ଧାର କରିଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ରାମଙ୍କର ପଦାରବିନ୍ଦରେ ଅର୍ପଣ କରି ନିଜକୁ ଶରଣାପନ୍ନ କରନ୍ତୁ।
ଆଜ୍ଞା।
ସାମାନ୍ୟ ନୁହନ୍ତି ରାମ, ସେ ଜଣେ ନରରୂପୀ ନାରାୟଣ। ଆପଣ ତାଙ୍କୁ ନିଜକୁ ଶରଣାପନ୍ନ କରିଦିଅନ୍ତୁ।
ଆଚ୍ଛା।
ଶରଣାପନ୍ନ କଲେ ରାମ ନିଶ୍ଚିତ ଆପଣଙ୍କୁ କ୍ଷମା କରିଦେବେ।
କ୍ଷମା କରିବେ।
କାରଣ ରାମ ହଉଛନ୍ତି ଦୟାର ସାଗର, ରାମ ହଉଛନ୍ତି ପରମ କାରୁଣିକ ପ୍ରେମମୟ।
ଆଜ୍ଞା।
କ୍ଷମା ଦବାର ଶକ୍ତି ତାଙ୍କରି ଅଛି।
ଆଚ୍ଛା।
ହେ ପ୍ରଭୁ, ହେ ସ୍ୱାମୀ, ଆପଣ ମାତାଙ୍କୁ ତାଙ୍କ ନିକଟକୁ ନେଇଯାଆନ୍ତୁ।
ଆଜ୍ଞା। ହଁ।
ସୀତା ହଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ସିଂହାସନ ଉପରୁ ଛିଡ଼ା ହେଇଗଲେ ଆଜ୍ଞା କିଏ? ରାବଣ। ଡାକିଲେ, ମନ୍ଦୋଦରୀ, ତୁମେ କଣ ଏକା ଜାଣିଛ?
ଆଜ୍ଞା,
ତୁମେ ବୋଧେ ଏକା ଜାଣିଛ କେବଳ ସୀତା ହେଉଛି ଲକ୍ଷ୍ମୀ ଠାକୁରାଣୀ, ରାମ ହଉଛନ୍ତି ନରରୂପୀ ନାରାୟଣ। ମୁଁ ବୋଧେ ଜାଣିନି। ରାବଣ କହିଲେ, ମନ୍ଦୋଦରୀ, ମୁଁ କଣ ଜାଣିନି? ମୁଁ ତୁମଠାରୁ ଅଧିକା ମଧ୍ୟ ଜାଣିଛି। ଏଇଟା ତୁମେ ମନେ ରଖ। ମହାନାଟକର ଆଉ ଗୋଟିଏ ଶ୍ଳୋକ ଆଜ୍ଞା ଏଇଠି କହିଲେ, ଜାନାମି ସୀତା ଏ ଜନକ ପ୍ରସୂତା। ରାବଣ କହିଲେ, ମନ୍ଦୋଦରୀ, ମୁଁ ଜାଣିଛି। କହିଲେ, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନଶ୍ଚ,
ରାମ ମଧୁସୂଦନସ୍ୟ, ରାମ ମଧୁସୂଦନସ୍ୟ,
ଜାନାମି ରାମସ୍ୟ ଚରଣେ ମୃତ୍ୟୁ, ତଥାପି ସୀତା ନ ସମର୍ପୟାମି, ତଥା
ତଥାପି ସୀତା ସମର୍ପୟାମି, ତଥାପି ସୀତା ସମର୍ପୟାମି।
ତଥା। ରାବଣ କହିଲେ, ମନ୍ଦୋଦରୀ, ତୁମେ କଣ ଏକା ଜାଣିଛ ଲକ୍ଷ୍ମୀ ହଉଛନ୍ତି ସୀତା, ରାମ ହଉଛନ୍ତି ପ୍ରବଦ ପୁରୁଷ?
ଆଜ୍ଞା, ହଁ,
ନା, ମୁଁ ବି ମଧ୍ୟ ଜାଣିଛି।
ଜାଣିଛ?
ମୁଁ ଜାଣିଛି ରାମ ହଉଛନ୍ତି ନାରାୟଣ, ମୁଁ ଜାଣିଛି ସୀତା ହେଉଛନ୍ତି ଲକ୍ଷ୍ମୀ, ଆଉ ଏହା ବି ମଧ୍ୟ ମୁଁ ଜାଣିଛି ରାମଙ୍କ ଚରଣରେ ମୋର ହଉଛି ମୃତ୍ୟୁ।
ହଁ
ତଥାପି ମୁଁ ମାତାଙ୍କୁ ଛାଡ଼ି ପାରିବି ନାହିଁ। କାହିଁକି ନା ମାତାଙ୍କୁ ଆଣିଛି ଅଶୋକ ବନରେ ରଖିଛି ଶିଶୁପା ବୃକ୍ଷ ମୂଳରେ। ମୋ ପ୍ରଭୁ ଆସିଗଲେଣି। ଲକ୍ଷ୍ମୀ ନାରାୟଣର ପଦ ଯେତେବେଳେ ଇଏ ଲଙ୍କା କଟକରେ ପଡ଼ିଯିବ ନା ମନ୍ଦୋଦରୀ, ଏଇଟା ପରା ବୈକୁଣ୍ଠ ହେଇଯିବ। ତେଣୁ ତୁମେ ମତେ ଆଉ କେବେ ବାରଣ କରିପାରିବ ନାହିଁ, କେବେ ତୁମେ ବାରଣ କରିପାରିବ ନାହିଁ। ହେଲେ ଆହୁରି ଗୋଟିଏ କଥା ତମକୁ ମଧ୍ୟ ମୁଁ କହି ରଖୁଛି ମନ୍ଦୋଦରୀ,
ଆଜ୍ଞା,
ଏ କଥା ତମେ ଭଲ ଭାବରେ ଧ୍ୟାନ ଦେଇ ଶୁଣିଥାଅ। ରାମଙ୍କର ପଦାରବିନ୍ଦରେ ମୋର ମୃତ୍ୟୁ ସୁନିଶ୍ଚିତ ସତ୍ୟ, କିନ୍ତୁ ଯୁଗ ଯୁଗ ପାଇଁ ତୁମ ସହିତ ମୋର ନାଁ ରହିବ।
ହଁ,
ଆଜ୍ଞା, କେତେ ଗୁଡ଼ିଏ ତର କେତେ ଭାଷାରେ ଅଛି, ଆମେ ସମସ୍ତେ ଜାଣିଛେ ରାବଣ ସହିତ ମନ୍ଦୋଦରୀ ନାଁଟା ବିବାହଘରରେ ଆଜ୍ଞା ଯଥା ରାବଣସ୍ୟ ମନ୍ଦୋଦରୀ।
ମନ୍ଦ ଦରି
ଯୁଗ ଯୁଗ ପାଇଁ ରାବଣ ଆଉ ମନ୍ଦୋଦରୀ ବୋଲି ରହିଲା।
ରହିଲା।
ଆପଣମାନେ ବିଚାର କରନ୍ତୁ, ରହିଛି ନା ନାହିଁ ଆଜ୍ଞା?
ହଁ,
ରହିଛି। ସର୍ଜନ, ରାବଣ ମନ୍ଦୋଦରୀ କଥୋପକଥନ ଭିତରେ ଆଜି ରାମ ନାମକୁ ଗାଇ ଗାଇ ଅଙ୍ଗଦ ପତ୍ରଟିକୁ ହସ୍ତରେ ଧରି ଆସୁଛି।
ଆଜ୍ଞା, ହଁ
ହଁ, କଲା ଇଏ ଭକ୍ତି ଭରେ ବୀର ପୟର ତଳେ କଲା ପ୍ରଣାମ ତଳେ।
ଆଜ୍ଞା,
କଲା ପ୍ରଣାମ
ଆଜି କଲ୍ୟାଣ ବାଛିଲେ ସହସା ବୀର ଦଶ ବଦନ।
ପ୍ରିୟ ଦଶ ବଦନ।
ପଣ୍ଡିତେ ପତ୍ରଟିକୁ ହସ୍ତରେ ଧରି ଅଙ୍ଗଦ ଆଜି କରିଛି କଣ ନା ରାମ ନାମକୁ ଗାଇ ଗାଇ ଆସିକିନି ରାବଣକୁ ନମସ୍କାର ଟିଏ କରିଛି, ପତ୍ରଟିକୁ ବଢେଇ ଦେଇଛି।
ଆଜ୍ଞା, ଆଜ୍ଞା,
ରାବଣ ପତ୍ରଟିକୁ ହସ୍ତରେ ଧରି ଆଜ୍ଞା ମୁଣ୍ଡରେ ମାରିଲା। କାହିଁକି ଆଜ୍ଞା?
ଆଜ୍ଞା।
ଇଏ ତ ରାମଙ୍କର ପତ୍ର, ରାବଣ କାହିଁକି ମୁଣ୍ଡରେ ମାରିଲା? ତାର କାରଣଟା କଣ?
ପତ୍ରଟା କଣ ଅଛି ସାର୍?
ନା କାରଣ ଅଛି ଆଜ୍ଞା। ପତ୍ରରେ ଲେଖା ହେଇଛି ଓಂ ନମ ଶିବାୟ।
ଶିବାୟ।
ରାବଣର ଇଷ୍ଟ ହଉଛନ୍ତି ରାମ, ଏ ଶିବ। ମସ୍ତକରେ ମାରି କହିଲେ, ଅଙ୍ଗଦ, ତମ ପ୍ରଭୁଙ୍କର ପତ୍ରଟାକୁ ତୁମେ ପାଠ କର ମ, ନିଅ ତମେ ପାଠ କରିଦିଅ।
ଆଜ୍ଞା, ହଁ
ଅଙ୍ଗଦ ପତ୍ରଟିକୁ ହସ୍ତରେ ଧରିଛନ୍ତି, ବିଚାର କରୁଛନ୍ତି, ବିଚାର କରୁଛନ୍ତି, ଇଏ ହଉଛି ମୋ ପ୍ରଭୁଙ୍କର ପତ୍ର।
ହଁ ଆଜ୍ଞା,
ସିଂହାସନ ଉପରେ ବିରାଜମାନ ଅଛନ୍ତି ରାବଣ। ମୋ ପ୍ରଭୁଙ୍କର ପତ୍ରଟାକୁ ମୁଁ ତଳେ ଠିଆ ହେଇ ପାଠ କରିବି?
ନା,
ନା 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 ନା, ତା ହେଇପାରିବନି। ମୋ ପ୍ରଭୁଙ୍କର ପତ୍ର ମୁଁ ପାଠ ନିଶ୍ଚିନ୍ତ କରିବି, କିନ୍ତୁ ଭଲ ଭାବରେ ବସିକିନି କରିବି।
ଆଜ୍ଞା, ବସି
କଣ କଲେ ଆଜି ଅଙ୍ଗଦ?
କଣ କଲେ?
ଦେଖନ୍ତୁ ଆଜ୍ଞା, ଭଗବାନଙ୍କର ସହିତ ଭାବଟା କୋଉ ଭଳିଆ, ଭାବ କୋଉ ଭଳିଆ, ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ଭାବ, ଯୋଉ ପ୍ରେମ ଭାବ ଅଛି, ଆଜି ଅଙ୍ଗଦ ସେଇ ପ୍ରେମ ଭାବରେ ନିଜ ଲାଙ୍ଗୁଳରେ ପଣ୍ଡିତେ ଜଗତିଟିଏ ତୈରି କରିଦେଲେ।
କୋଉ ଭଳିଆ ଭାବ, ହଁ ଆଜ୍ଞା, ଆଚ୍ଛା,
ବସି ପଡ଼ିଲେ ତାରି ଉପରେ। ରାବଣ ସାମ୍ନାକୁ ସାମ୍ନାକୁ ଚାଲିଲା। ରାବଣ ମୁଖକୁ ଆଜି ଅଙ୍ଗଦ ମୁଖ।
ମୁଖ
ପତ୍ରଟିକୁ ପଣ୍ଡିତେ ପାଠ କରୁଛନ୍ତି କିଏ ନା ଅଙ୍ଗଦ। କହିଲେ ଆଦ୍ୟରେ ଶ୍ରୀରାମଙ୍କ ବାଣୀ, ଅଯୋଧ୍ୟା ଦେଶ ନୃପମଣି, ଅଯୋଧ୍ୟା
ସର୍ବମଣି
କୌଶଲ୍ୟା ଗର୍ଭ ତାପତି, ନାମ ମୋହେଲା ଦାଶରଥି, ନାମ ମୋହେଲା ଦାସ।
ଦାଶରଥି ନାମ ହେଲା ଦାଶରଥି।
ଏ ପତ୍ର ପାଠ କରି ଚାଲିଛନ୍ତି ଅଙ୍ଗଦ।
ଅଙ୍ଗଦ
ରାମଙ୍କର ପରିଚୟ ଦେଇ ସାରିଲା ପରେ କଣ ପାଇଁ ଏ ପତ୍ରଟା ଦିଆଯାଇଛି ସେଇଆକୁ ପାଠ କରିଦେଲେ।
ଆରେ କଲେ କଣ କହିଲେ?
କଣ କହିଲେ? କହିଲେ ଫେରାଇ ଦିଅ ସୀତା ନୋହୁ ସଂଗ୍ରାମ,